ଆନ୍ଦୋଳନ ହେଉଛି, ତାର ମିଳିତ କ୍ରୀଡ଼ାନୁଷ୍ଠାନ କମିଟିର ସଭାପତି ତଥା ବଡ଼ ଭାଇ ଅଜୟ ସାମନ୍ତ ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ସାନ ବଡ଼ ସଂଗ୍ରାମୀ ଭାଇ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ସ୍ୱାଗତ କରିବି ଆପଣମାନେ ଯେଉଁ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏହି ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି ଏବଂ ଯେପର୍ଯ୍ୟନ୍ତ ଏଟା କାର୍ଯ୍ୟକ୍ଷମ ନ ହୋଇଛି, କାର୍ଯ୍ୟକାରୀ ନ ହୋଇଛି, ସରକାର ଘୋଷଣା ନ କରିଛନ୍ତି, ତାହା ଚାଲୁ ରହିବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ମୁଁ ଆଶା କରିବି ଗଭର୍ଣ୍ଣମେଣ୍ଟ ସରକାର ଆକୁ ନିଶ୍ଚୟ ବିଚାର କରିବେ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଧରି ନିଶ୍ଚିତ ଘୋଷଣା କରିବେ। ଆମ ଦଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆଗାମୀ ଦିନ ରହିବ। ଆଜି ମଧ୍ୟ ରହିଛି, ଆସନ୍ତାକାଲି ରହିବ, ଭବିଷ୍ୟତ ମଧ୍ୟ ରହିବ। ତେଣୁ ପୁଣି ଥରେ ଏହି ଆନ୍ଦୋଳନକୁ କାର୍ଯ୍ୟକାରୀ କରାଯିବ। ସୁଚିନ୍ତିତ ମତାମତ ଆପଣ ଦେଇଛନ୍ତି, ବଡ଼ ଅଜୟ ଅଛନ୍ତି, ଅଭିଜ୍ଞ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆନ୍ଦୋଳନ ତାଙ୍କର ମାହିର ଅଛି, ଯୋଗଦାନ ଅଛି, ତାଙ୍କର ତ୍ୟାଗ ଏବଂ ସମର୍ପଣ ଭାବ ଅଛି, ନିଶ୍ଚିତ ଭାବେ ସଫଳ ହେବ। ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ଆମେ ଆଗାମୀ ଦିନରେ ଯେଉଁଦିନ ସ୍ଥିର ହେବ ସେଦିନ ବିଜୁ ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ସମସ୍ତେ ସହଯୋଗ କରିବେ। ସମସ୍ତଙ୍କର ସହଯୋଗ ନେଇ ଏହି କାର୍ଯ୍ୟ ସଫଳ ହେବ। ମୁଁ ଆଶା କରିବି ଏହି ଆନ୍ଦୋଳନ ସଫଳ ହେଲେ ନିଶ୍ଚିତ ଭାବରେ ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ ଅଚିରେ ଆମର ସମସ୍ୟା ଯେଉଁ ଅଛି ପ୍ରତିଷ୍ଠା ହେବ। ସରକାର ନିଜେ ବାଧ୍ୟ ହେବେ ଏହି କାର୍ଯ୍ୟକ୍ରମକୁ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ପୁଣି ଥରେ ସମସ୍ତଙ୍କୁ ସହଯୋଗ କାମନା କରି କେନ୍ଦ୍ରାପଡ଼ାବାସୀଙ୍କର ଏବଂ ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରିବା ସହ ତାଙ୍କର ସହଯୋଗ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଶେଷରେ ଗଣମାଧ୍ୟମର ଯେଉଁ ପ୍ରତିନିଧି ଭାଇମାନେ ଅଛନ୍ତି, ତାଙ୍କୁ ନିବେଦନ କରିବି ଏହି ଜିନିଷକୁ ଖବରକୁ ନିଶ୍ଚିତ ଭାବେ ପ୍ରଚାର ପ୍ରସାର କରନ୍ତୁ ଏବଂ ଆଗାମୀ ଦିନରେ